ଭାଉଜ, ଆମର ଦିଟା ଯାଆଁଳା ପିଲା ହେଇଛନ୍ତି। ସେ ପୁଣି ଗୋଟେ ପୁଅ ଆଉ ଗୋଟେ ଝିଅ।
ଝିଅକୁ ନଉଛି ଅନାଥ ଆଶ୍ରମ ଛାଡିବା ପାଇଁ, ହଇରାଣ କରିକି ରଖି ସାରିଲାଣି ମତେ। ହେଲେ ଭାଉଜ, ଝିଅ ତ ଲକ୍ଷ୍ମୀଙ୍କର ରୂପ, ତମେ ତାକୁ ଏମିତି କେମିତି ନେଇକି ଅନାଥ ଆଶ୍ରମରେ ଛାଡିଦବ କହୁଛ? ତାହେଲେ ତୁ ନେ, ତୁ ରଖ ୟାକୁ। କଣ ହେଲା? ଦିଅ, ନେ। ମମତା, କେମିତି ଅଛ? ଆରେ ଭାଉଜ, ଆସ ବସ। ନାଇଁ, ବସିବିନି, ମୋର ବହୁତ କାମ ଅଛି। ଆଉ ତମ ପୁଅ ଖବର କଣ? ପୁଅ କେମିତି ଅଛି?
ପୁଅ କଥା, ମୋ ପୁଅ ଗୋଟେ ନମ୍ବର ୱାନ୍ ବାଳୁଙ୍ଗା। ମୋର କୋଉ କଥା ବି ସେ ଶୁଣୁନି ଦିନ।
ସେ ମୋ ପୁଅ କଥା ଛାଡ, ତୋ ଝିଅର ବାହାଘର କଲୁଣି କି ନାଇଁ? ମୋ ଝିଅ କଥା କଣ କହିବି ଭାଉଜ, ମୋ ଝିଅ ତ ଅଫିସର ହେଇଗଲାଣି। କଣ, ଅଫିସର ହେଇଗଲାଣି? ତାକୁ ନେଇକି ମୁଁ ବହୁତ ଗର୍ବିତ। ଶୁଣ, ସେ ତୋ ଝିଅ ନୁହଁ, ମୋ ଝିଅ। ମୁଁ ତାକୁ ନବାକୁ ଆସିଛି, ଡାକ ତାକୁ।
ମା।
ହଁ ଝିଅ, ସିଏ ତ ମା ନୁହଁ, ମୁଁ ତ ମା। ଚୁପ୍ କର। ତମେ ସେଇଦିନ ମୋ ପାଇଁ ମରିଯାଇଥିଲ ଯୋଉଦିନ ତମେ ମତେ ନେଇକି ଅନାଥ ଆଶ୍ରମରେ ଛାଡୁଥିଲ। ଇଏ ହଉଛନ୍ତି ମୋ ମା। ଜନ୍ମ କଲା ମାଠୁ ପାଳିତ ମା ହଉଛି ବଡ। ଯଦି ମୋ ଭିଡିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମା ପାଇଁ ଗୋଟେ ଲାଇକ୍ ନିଶ୍ଚୟ ଦେବେ।